ଲକ୍ଷ୍ମୀ ମ୍ୟାଡ଼ାମ ଆପଣ ବହୁତ ବଡ଼ ଆଜି ଗୋଟେ କାଣ୍ଡ କରିଛି, ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ। Hi friends, good morning, welcome to our channel Lifestyle with Lakshmi. ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଆଜି ଆମର ଲକ୍ଷ୍ମୀ ମ୍ୟାଡ଼ାମ କ'ଣ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କରିଛନ୍ତି। ବହୁତ ବଡ଼ ଆଜି ଗୋଟେ କାଣ୍ଡ କରିଛି, ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ। ଏଇ ଦେଖନ୍ତୁ, ଆଜି ଆମର ଧାନ ଉଁସା ହେଉଛି। ଏଇଟା ଦ୍ୱିତୀୟ ହାଣ୍ଡି ବସିଛି, ଆଉ ପ୍ରଥମ ହାଣ୍ଡିଟାକୁ ଲୁଚେଇ ଦେଉଛନ୍ତି। ଦେଖନ୍ତୁ, ପ୍ରଥମ ହାଣ୍ଡିରେ କ'ଣ କରିଛନ୍ତି ଆପଣମାନେ ଟିକେ ଦେଖନ୍ତୁ। ପୁରା ଧାନକୁ ପୁରା ଜାଳି ଦେଇଛନ୍ତି, ପୁରା ହାଣ୍ଡିକି ଧାନ ପୁରା ଜଳିକି ପୁରା ଯାଇଛି। ଯାହା ବି ହେଇଛି, ଜଳିବାର ମୁଖ୍ୟ ଆସାମୀ ହେଉଛନ୍ତି ଲକ୍ଷ୍ମୀ ମ୍ୟାଡ଼ାମ। ବାପାଙ୍କୁ କହିଲେ ହୁଡ଼ୁ ହୁଡ଼ୁ କରିକି ଜାଳ ଜୋର ଜୋର, ଶୀଘ୍ର ହେଇଯିବ। ଆଉ ସେ ନିଦ ହାଉଳିଆର କ'ଣ କରିଛନ୍ତି ନା, ପାଣି ଦେଇନାହାନ୍ତି, ଖାଲି ଧାନ ଛାଣିକି ସେଇରକମ ଦେଇ ଦେଇକି ଢାଙ୍କି ଦେଇକି ଶୋଇବା ପାଇଁ ଚାଲିଗଲେ। ବାପା କହିଲେ ହୁଡ଼ୁ ହୁଡ଼ୁ କରିକି ଜାଳ, ସେଟା ଜାଳିଲେ ଜାଳିଲେ ଜାଳିଲେ, ଆଉ କାଢ଼ିଲା ବେଳକୁ ପୁରା ଜଳିକି ପୁରା ସତ୍ୟାନାଶ ନାଶ ହେଇଯାଇଛି ପୁରା ଧାନ। ଦେଖନ୍ତୁ, ପୁରା ଜଳି କ'ଣ ହେଇଛି, ଆଉ ଜାଳିକି ଦେଖନ୍ତୁ କ'ଣ ହେଇଛି, ଲୁଚେଇ ଦେଇଛନ୍ତି। ମୁଁ ଆସିବି ଦେଖିଦେବି ବୋଲି, ପୁରା ଦେଖନ୍ତୁ କ'ଣ କରିବ। ପାଣି ଦେଖନ୍ତୁ ପୁରା ଅଛି, ମୁଁ ପାଣିଟା ଗଡ଼ଉଛି। ଆଉ ଧାନ ଦେଖନ୍ତୁ କ'ଣ ହେଇଛି। ଏ ଦେଖନ୍ତୁ, ପୁରା ଜଳେଇକି କ'ଣ ପୁରା ହାଣ୍ଡି ପର୍ଯ୍ୟନ୍ତ ଜାଳି ଦେଇଛନ୍ତି। ଏମିତି ବହୁତ ଭିଡ଼ିଓ ଦେଖିଥିବେ ଆପଣମାନେ, ଏଇ ହାଣ୍ଡି ଧାନ ଉଁସେଇବା ଭିଡ଼ିଓ, ହାଣ୍ଡି ଜଳା ଭିଡ଼ିଓ କେବେ ଦେଖିନଥିବେ। ଦେଖନ୍ତୁ, ପିଲାଟି ବହୁତ ପରିଶ୍ରମ କରୁଛି, କିନ୍ତୁ ଆପଣମାନେ ତାକୁ ଟିକେ ସପୋର୍ଟ କରନ୍ତୁ। ବହୁତ ଗୋଟେ ଭିଡ଼ିଓ ବନେଇବା ବହୁତ କଷ୍ଟ, ଆଉ ଦେଖିବାଟା ବହୁତ କମ୍ ସମୟ, କିନ୍ତୁ ଆପଣ ସପୋର୍ଟ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ତାକୁ ଦେଖନ୍ତୁ ଭିଡ଼ିଓଟି, ଆଉ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ ତା ଚ୍ୟାନେଲ୍ ଚାଲିଛି, ଆଉ ସପୋର୍ଟ କଲେ ଆଉ ଟିକେ ଭଲ ହୁଅନ୍ତା। ଯେତିକି ପରିଶ୍ରମ କରୁଛି ତାର କିଛି ଫଳ ସେ ପାଆନ୍ତା। ଆପଣମାନେ ଦର୍ଶକମାନେ ଯେମିତି ଆମର ହେଉଛନ୍ତି, ଦୋକାନ ଜଣେ ଖୋଲିଲେ କଷ୍ଟମର ହେଉଛନ୍ତି ଈଶ୍ୱର ଭଗବାନ ସମାନ, ଆପଣମାନେ ହେଲେ ଦର୍ଶକ ହେଉଛନ୍ତି ଆପଣ ତା ପାଇଁ ଈଶ୍ୱର ସମାନ, ଭଗବାନ ସଦୃଶ। ଦେଖନ୍ତୁ କେତେ ପରିଶ୍ରମ କରୁଛି ପିଲାଟି, ସକାଳୁ ଉଠିକି ଧାନ ଜାଳିକି ତାକୁ ବାମ୍ଫ ଇଏ କରି କାଢ଼ୁଛି ବର୍ତ୍ତମାନ। ଏଇ ହେଉଛନ୍ତି ଆମର ଫାଦର, ଟିକେ ଦେଖନ୍ତୁ ମୁଣ୍ଡ କେମିତି ବାନ୍ଧିକି କ'ଣ କରୁଛନ୍ତି। ଦୁଇ ଜଣ ମିଶିକି ଇଏ ହେଲେ ବଡ଼ ଖୁନି ଆସାମୀ ହାଣ୍ଡି ପୋଡ଼ିବାର, ଆଉ ବାପା ହେଉଛନ୍ତି ସାନ ଖୁନି ଆସାମୀ ଜଳିବାର ହାଣ୍ଡି। ଆଉ କାଲି ଏ ଦୁଇଟା ପାଲ ଆଣିଛୁ, ଆମର ହେଁସ ନାହିଁ, ସେ ଘର ପାଖରେ ଅଛି ଗୋଟେ ହେଁସ, ତା ଭଲ ଅଛି କ'ଣ ଜାଣିନୁ, ସେଇଥିପାଇଁ ମୁଁ କାଲି ବଜାରରୁ ଯାଇକି ଏଇ ପାଲ ଗୋଟେ ଆଣିଛି, 12 ଫୁଟର 7 ଫୁଟ। ଆଉ ଗୋଟେ ଏଠି ଏପଟରେ ଅଛି, ଏଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ପାଲ ଆଣିଛି, ଦୁଇଟା ପାଲ ଧାନ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଡୋଲିର ଧାନ ଅଛି ଦେଖନ୍ତୁ, ଇଏ ସବୁ ଆମର ଉଁସା ହେବ। ଏଗୁଡ଼ା ସବୁ ଲକ୍ଷ୍ମୀ ମ୍ୟାଡ଼ାମ ଆମର ସବୁ ଏଗୁଡ଼ା ସବୁ ଉଁସେଇବେ। ଏ ଡୋଲିର ପୁରା ଫୁଲ୍ ଅଛି, ମିନିମମ୍ 10 ବସ୍ତା ଧାନ ହେବ। ଆଉ ଗୋଟେ ଭଲ ଜିନିଷ ଦେଖେଇବି, ଦେଖନ୍ତୁ, ଏଇଠି ଅମୃତଭଣ୍ଡା ଆମର ଗଛ ଅଛି। ଏଇ ଅମୃତଭଣ୍ଡା ଦେଖନ୍ତୁ କେତେ ଛୋଟ ଛୋଟ ଗଛ, କେତେ ଛୋଟ ଗଛ ତାଠାଇ ଅମୃତଭଣ୍ଡା କେମିତି ହେଇଛି, କେତେ ଛୋଟ ଗଛଟା ଦେଖନ୍ତୁ। ମୋ ଚୁଇଁ ଦେଖନ୍ତୁ ସେଠି ଛିଡ଼ା ହେଇକି କ'ଣ କରୁଛି ସକାଳୁ ଉଠିକି। ତମେ ଏବେ ଏଇ ହାଣ୍ଡିଟା ବାହାରିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ଏ ହାଣ୍ଡିର ଅବସ୍ଥା କ'ଣ ହେଇଥିବ, ଦେଖିଲେ ଜାଣିପାରିବେ।
ପାଣି ଦିଆ ହେଇଥିଲା।
କହୁଛନ୍ତି ତ ପାଣି ଦେଇଛନ୍ତି ବୋଲି, ସତ ମିଛ ସେଇଟା ଶେଷ ବାହାରିଲେ ଲାଷ୍ଟ ପର୍ଯ୍ୟନ୍ତ ଜଣାପଡ଼ିବ। ଦେଖେଇବି ଶେଷ ହେଲେ। ସ୍ମେଲ୍ ବି କହିଲେଣି କ'ଣ ଲକ୍ଷ୍ମୀ ମ୍ୟାଡ଼ାମ ଦାନ୍ତ ଦେଖୁଛନ୍ତି, ଗୋଟେ ମହାନ କାମ କରିଦେଇଛନ୍ତି ଗୋଟେ। ଆମର ଏକ୍ସପର୍ଟ ଧାନ ଏକ୍ସପର୍ଟ ସବୁ ଜାଣିଛନ୍ତି, କିନ୍ତୁ ଜାଳି ଦେଉଛନ୍ତି ହାଣ୍ଡିକୁ। ଏଟାରୁ ସୁଦ୍ଧା ପାଣି ନାହିଁ କ'ଣ କହିଲେଣି। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ ୟା ହାଣ୍ଡିର ବି ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ଆଜି ସୂର୍ଯ୍ୟ ଉଦୟ ସକାଳର।
ଆମ କିଚେନଟା ହଉଛି କୋଣାର୍କ, ଫାଷ୍ଟ ଆସିବ ସୂର୍ଯ୍ୟ।
ଦେଖନ୍ତୁ, ଆମର ଏଠି ମକା ଗଛ ଲଗା ହେଇଛି, ବହୁତ ମକା ବି ଇଏ ହେଇଗଲାଣି, ନେଇଗଲେଣି, ଖାଇସାରିଲେଣି। ଏଇଠି ଗୋଟେ ମକା ହେଇଛି ଦେଖନ୍ତୁ, ଦୁଇଟା ହେଇଛି। ଏ ଗଛଟାରେ ବି ଦୁଇଟା ହେଇଛି, ଏ ଗଛରେ ବି ଦୁଇଟା ହେଇଛି, କିନ୍ତୁ ଏଇ ଗଛଟାରେ ଦୁଇଟା ହେଇଥିଲା, ଗୋଟେ ନେଇ ତିନିଟା ହେଇଛି, ଗୋଟେ ନେଇଯାଇଛନ୍ତି। ଆଉ ଏଇଟା ବାନ୍ଧି ଦେଇଛନ୍ତି, ଦେଖାଉଛି କେମିତି।
ଇଏ ହବ। ଫାଇନାଲି ଧାନ କଡ଼ା ସରିଗଲା, କିନ୍ତୁ ଅଳ୍ପ ପାଣି ଅଛି। ଏ ହାଣ୍ଡିଟା ଲାଗିନାହିଁ, ନହେଲେ ହାଣ୍ଡି ଆଜି ପୁରା ବର୍ବାଦ ହେଇଯାଇଥାନ୍ତା।
ବାବୁଲା ଆସିଲା ନାହିଁ।
ଫାଇନାଲି ବାପାଙ୍କର ଆଜି ମୋବାଇଲ ଆସିଯାଇଛି। ବାପାଙ୍କର ମୋବାଇଲ ବାପା ସ୍ୱହସ୍ତରେ ଅନବକ୍ସିଂ କରିବେ ଆଉ ଆପଣମାନଙ୍କୁ ରିଆକ୍ସନ୍ ଦେଖେଇବ। ବାପାଙ୍କର କ'ଣ ରିଆକ୍ସନ୍, ମୋବାଇଲ ଦେଖିକି କ'ଣ ରିଆକ୍ସନ୍ ଦେଉଛନ୍ତି। ଆସ, ଅନବକ୍ସିଂ କର। ଏଇଟା ପାଟି ଖୋଲ, ପାଟି ଖୋଲ, କାଟ। ଆସ, ତମେ ଆସ। ଗୋଟେ ମୋବାଇଲ ଆଇଛି, ନ୍ୟୁ ମୋବାଇଲ। ଆସୁନା, ଧର ଭାଉଜ।
ଦେଖିକି ମନଟା ମୋର ପୁରା ଉତ୍ଫୁଲ୍ଲିତ ହେଇଯାଉଛି।
ଉଲ୍ଲାସିତ ହେଇଯାଉଛି।
ଫୁଟେଇବା ପାଇଁ ଥିଲା।
ନୋକିଆ ଦେଖିଆ ଦେଖିଆ, ବାପା ଖୋଲିବେ।
ନୋକିଆ
ସାମସଙ୍ଗ ଭଲ ନୁହଁ। ସାମସଙ୍ଗଟା ଭଲ, ନୋକିଆ ଭଲ। ପାଣିରେ ପଡ଼ିଲେ କିଛି ହବନି।
ସେଇଆ ଟିକେ କହିଦେଲା ମୁଁ ଇଏ ଯୋଉ ପାଣି କପଡ଼ା ନାଇଁ ଯାଇଥିଲି, ମୋର ଖରାପ ହେଲା। କାହିଁକି ପାଣି କପଡ଼ା ନାହିଁ ତା ଭିତରେ ରଖିଦିଅନ୍ତୁ, ଖରାପ ହେଲା।
ଆଉ ଥରେ
ଇଏ କଣ ଏତେ ଓଷା ହେଇନି?
କେମିତି ଲାଗୁଛି? କେମିତି ଲାଗୁଛି? ମୋ ଫୋନ୍ କେମିତି ଲାଗୁଛି? ଗୋଟେ ଫୋନ୍ ଦିଅ।
ଜଣେ ଧରିକି ମୁଁ ପ୍ରଥମ ଥର ପାଇଁ ମୋବାଇଲଟା।
ନୋକିଆ ମୋବାଇଲ ଧରିଥିଲ ନା?
ବ୍ୟାଟେରୀ ବି ଦେଇଛି ଗୋଟେ। ତମେ ପଡ଼ିଗଲ।
ପଡ଼ି ଯାତ୍ରା ତ।
ଗୁରୁ ଜାଣିଥାନ୍ତ, ଇୟରବଡ୍ ଗୋଟେ ଦେଇଥାନ୍ତ।
ଆଉ କେବେ କୋଉଟା?
ଦିଟା ତିନି।
ନା।
ବାପାଙ୍କର ମୋବାଇଲ 2 ମାସ ହେଲାଣି ଖରାପ ହେଇଯାଇଥିଲା। ବାପା ମୋବାଇଲ ଦୀର୍ଘ 2 ମାସ ଅବଧି ପରେ ବାପା ଆଜି ମୋବାଇଲ ଧରିବେ।
ପଡୁଛି ନା ପକେଇଛି।
ଦୀର୍ଘ 2 ମାସର ଅବଧି ପରେ ତମକୁ ଆଜି ମୋବାଇଲ ଫାଇନାଲ ଧରିବ। କେମିତି ଲାଗୁଛି କୁହ, କେମିତି ଲାଗୁଛି କୁହ? ନୋକିଆ ବ୍ରାଣ୍ଡର ଆମ ଆମ୍ବାସେଡର ହେଇଛି। ନୋକିଆ କି ନୋକିଆ ସବୁଠୁ ବଢିଆ।
ତମେ ସେଇଟା ନୂଆ ନୂଆ ଧରୁଛ ବୋଲି ସେଇଟା ଧରିସାରି କହିବ ସେଟା ଭଲ ନାହିଁ, ଏଇଟା ଭଲ। ଯେକୌଣସି
ମୁହଁଟା ଟିକେ ଉସାରିଆ ଆଉ ତା ମୁହଁଟା ଟିକେ ସରୁ ଆଉ।
ଭଲ, ନମ୍ବରଟା ବଡ଼।
ଖାଇ ପିଇକି ଆଉ ଖାଇ ପିଇକି ମୋଟା ମୋଟା ଏଇ ଦିଟା ହାତ ଚାଲି ଆସିଲାଣି। ସେଇଟା ନା, ସେଟା କାଇଁ ନାହିଁ। ଏ ଟିକେ ଖାଇ ପିଇକି ମୋଟା ସୋଟା ହେଇଯାଇଛି, ଇଏ ଟିକେ ଶୁଖିଗଲାଣି ନ ଖାଇକି। ହେଇଗଲା ଫାଇନାଲି। ବାପାଙ୍କ ସ୍ୱହସ୍ତରେ ଆମେ ବଢ଼ାଇ ଦେବୁ। ବାପା କେମିତି ନାଗୁଛି ଟିକେ କହିବେ, କାହିଁକି ଦେଖିବ ଘର ମୋବାଇଲଟା ପୁରା ଏକ୍ସଟ୍ରା ଏକ୍ସାଇଟେଡ୍।
ମୋବାଇଲଟା।
ଯଦି ମୋ ଆଇଫୋନ୍ ମୋ ବାପା ଧରିବ, ମୁଁ ପୁରା ଆଉ ରହିବି ପୁରା ଯାଇକି ନାଗୁଡ଼ ଯାତ୍ରା କରିବି। ଗରିବ ଲୋକ, ସେଥିପାଇଁ ଏତେ ମାନେ ଖୁସି ଲାଗୁଛି ଦେଖିକି। ଏଇ ଛୋଟ ମୋବାଇଲ ଦେଖିକି ବାପାଙ୍କ ମଧ୍ୟ ଛୋଟ ମୋବାଇଲ ଦେଖିକି ଏତେ ଖୁସି। ଗରିବ ଲୋକ, ସେଥିପାଇଁ ଏତେ ଏତେ ଖୁସି ହଉଛି।
ଜାଣିପାରିବି ବଡ଼ ଲୋକମାନେ କଣ?
ବଡ଼ ଲୋକମାନେ ମେଞ୍ଚା ମେଞ୍ଚା ପଇସା ଥିବ, ଯାହା ଇଚ୍ଛା କରିବ ଖାଇପାରୁଥିବ, ନାଇପାରୁଥିବ। ଏମିତି ମୋ ମୋବାଇଲ ଫାଟି ଯାଇଛି, ମୁଁ ମୋବାଇଲ ଆଣିପାରୁନି ମୋ ମୋବାଇଲ।
ଲୋକ ତ ଜାଣୁନା ଏଇ ମୋବାଇଲ ଧରିବା।
ଏଥର ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଭାଉଜ। ଏଇଠି ଦେଖନ୍ତୁ, ଭାତ ଖିଆ ହବ। ଆଳୁ ଭଜା ହେଉଛି, ତେଲ ତେଲ କରିକି ଆଳୁ ଭଜା ହବ।
ବୋଉ ଫୋନ କରିଥିଲା, ସେଇ କଥା କହୁଥିଲା, କେତେବେଳେ ଆସିବ, କଣ କରିବ।
24 ଦିନ।
ଏୟାରଟେଲ୍ 24 ଦିନ ଦେଖାଉଛି କି 28 ଦିନ ଦେଖାଏ।